ଆପଣମାନେ ବିଭିନ୍ନ ସମୟରେ ଗଛରୁ ପତ୍ର ଝଡ଼ିବା ନିଶ୍ଚୟ ଦେଖିଥିବେ। ଏହା ଆମ ପାଇଁ ଏକ ସାଧାରଣ କଥା ମଧ୍ୟ। ରାସ୍ତାକଡ଼ରେ ହେଉ ବା ବଣ ଜଙ୍ଗଲ, ସବୁଠି ଥିବା ଗଛଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି। ତେବେ ଆପଣମାନେ ଜାଣନ୍ତି କି କାହିଁକି ଗଛରୁ ପତ୍ରଗୁଡ଼ିକ ଝଡ଼ିଯାଆନ୍ତି ଏବଂ ଋତୁ ବଦଳିବା ସହ ପତ୍ରଗୁଡ଼ିକର ରଙ୍ଗ ମଧ୍ୟ ବଦଳିଯାଏ? ବିଶେଷ କରି ବସନ୍ତ ଋତୁ ଆସିଲେ ଆପଣମାନେ ଦେଖିଥିବେ ପତ୍ରଗୁଡ଼ିକ ସବୁଜ ରଙ୍ଗ ହୋଇଯାଏ। ପୁଣି ଶରତ ଋତୁ ଆସିବା ପରେ ଗଛରୁ ପତ୍ରଗୁଡ଼ିକ ଝଡ଼ିବା ଆରମ୍ଭ କରେ। ତେବେ କାହିଁକି ପତ୍ରଗୁଡ଼ିକ ଗଛରୁ ଅଲଗା ହୋଇଯାଆନ୍ତି ଏବଂ ରଙ୍ଗ କେଉଁଠୁ ଆସେ, ଏକଥା ଆପଣମାନେ ଜାଣିବା ଅତ୍ୟନ୍ତ ଆବଶ୍ୟକ। ଯେଉଁଭଳି ମଣିଷ ହେଉ କି ଜୀବଜନ୍ତୁ ବଞ୍ଚିବା ପାଇଁ ଏବଂ ଶକ୍ତି ବୃଦ୍ଧି ପାଇଁ ଖାଦ୍ୟର ଆବଶ୍ୟକତା ଥାଏ, ସେଭଳି ଗଛଗୁଡ଼ିକ ମଧ୍ୟ ଠିକ୍ ସମଢଙ୍ଗରେ ଯିବାକୁ ପଡ଼େ। ଆଉ ଗଛଗୁଡ଼ିକର ଶକ୍ତି ବୃଦ୍ଧି କେବଳ ସବୁଜ ପତ୍ର ହିଁ କରିଥାଏ। ଏହି ପତ୍ରଗୁଡ଼ିକରେ ଥିବା କ୍ଲୋରୋଫିଲ୍ ସାହାଯ୍ୟରେ ଉଦ୍ଭିଦଗୁଡ଼ିକ ସୂର୍ଯ୍ୟ କିରଣ ଗ୍ରହଣ କରିଥାନ୍ତି ଏବଂ ପାଣି ଓ କାର୍ବନ ଡାଇଅକ୍ସାଇଡକୁ ଶର୍କରାରେ ବଦଳାଇଥାନ୍ତି। ଉଦ୍ଭିଦଗୁଡ଼ିକ ପାଇଁ କ୍ଲୋରୋଫିଲ୍ ବେଶ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ଉଦ୍ଭିଦମାନେ ଏହାକୁ ସମ୍ପୂର୍ଣ୍ଣ ବ୍ୟବହାର କରନ୍ତି ଏବଂ କ୍ଲୋରୋଫିଲ୍କୁ ଛୋଟ ଅଣୁରେ ପରିଣତ କରନ୍ତି। ପରେ ଏହାକୁ ମୂଳ ଓ ଚେରରେ ସଂରକ୍ଷଣ କରନ୍ତି। ପତ୍ରରେ କ୍ଲୋରୋଫିଲ୍ ବ୍ୟତୀତ ନାଲି ଏବଂ ହଳଦିଆ ରଙ୍ଗ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ବସନ୍ତ ଏବଂ ଗ୍ରୀଷ୍ମ ଋତୁରେ ଏ ଦୁଇଟି ରଙ୍ଗ ଉପରେ କ୍ଲୋରୋଫିଲ୍ ପ୍ରଭାବ ପକାଏ। ଏହି କାରଣରୁ ବସନ୍ତ ଏବଂ ଗ୍ରୀଷ୍ମ ଋତୁରେ ପତ୍ରଗୁଡ଼ିକ ସବୁଜ ରଙ୍ଗରେ ଦୃଶ୍ୟମାନ ହୁଏ। ଅକ୍ଟୋବର ନଭେମ୍ବର ମାସ ଆଡ଼କୁ ଯେତେବେଳେ କ୍ଲୋରୋଫିଲ୍ ମୂଳ ଏବଂ ଚେରଗୁଡ଼ିକୁ ଯିବା ଆରମ୍ଭ କରେ, ସେହି ସମୟରେ ପତ୍ରଗୁଡ଼ିକର ସାମ୍ନାରେ ନାଲି ଏବଂ ହଳଦିଆ ରଙ୍ଗ ଦେଖିବାକୁ ମିଳେ। ଯେଉଁପରି ଭାବେ କ୍ଲୋରୋଫିଲ୍ କାରଣରୁ ପତ୍ରର ରଙ୍ଗ ସବୁଜ ହୁଏ, ସେହିପରି ଭାବେ କାରୋଟିନଏଡ୍ କାରଣରୁ ପତ୍ରଗୁଡ଼ିକ କମଳା କିମ୍ବା ସୁବର୍ଣ୍ଣ ରଙ୍ଗ ହୋଇଥାଏ ଏବଂ ଆନ୍ଥୋସିଆନିନ୍ସ କାରଣ ଲାଲ ଏବଂ ଗୋଲାପୀ ରଙ୍ଗର ହୁଏ। ଶୀତଦିନେ ଗଛଗୁଡ଼ିକ ଏହି ପ୍ରକ୍ରିୟାକୁ ବନ୍ଦ କରିଦିଅନ୍ତି। ଶୀତ ଋତୁ ଆସିବାର କିଛି ଦିନ ପୂର୍ବରୁ ହିଁ ଦିନ ଛୋଟ ହୋଇଯାଏ। ଏ ସମୟରେ ଗଛ ଏବଂ ଉଦ୍ଭିଦଗୁଡ଼ିକ ମଧ୍ୟ ପତ୍ରଝଡ଼ାର ମୁକାବିଲା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରନ୍ତି। ଅନ୍ୟପକ୍ଷରେ ଗଛରୁ ପତ୍ର ଝଡ଼ିବାର ଅନ୍ୟ ଏକ କାରଣ ହେଉଛି, ଶୀତଦିନେ ଯେତେବେଳେ ପାଣି କଠିନ ହୋଇଯାଏ, ସେହି ସମୟରେ ଫଟୋସିନ୍ଥେସିସ୍ ପ୍ରକ୍ରିୟା ପାଇଁ ଆବଶ୍ୟକ ପରିମାଣ ପାଣି ମିଳେ ନାହିଁ, ଯାହାଫଳରେ ପତ୍ରଗୁଡ଼ିକର କୌଣସି ଉପଯୋଗିତା ନଥାଏ। ତେଣୁ ଗଛଗୁଡ଼ିକ ନିଜର ପତ୍ରଗୁଡ଼ିକୁ ଝଡ଼ାଇବା ସହ ବସନ୍ତ ଋତୁ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ବସନ୍ତର ଆଗମନ ପରେ ଯେତେବେଳେ ଦିନ ବଡ଼ ହୁଏ ଏବଂ ତାପମାତ୍ରା ବୃଦ୍ଧି ପାଏ, ସେତେବେଳେ ମୂଳ ଏବଂ ଚେରରେ ରହିଥିବା କ୍ଲୋରୋଫିଲ୍ ମଧ୍ୟ ଉପରକୁ ଆସିବା ଆରମ୍ଭ କରେ। ପରେ ଗଛର ପତ୍ରଗୁଡ଼ିକ ସବୁଜ ରଙ୍ଗରେ ପରିପୂର୍ଣ୍ଣ ହୁଏ। ଏହା ସହ ଗଛର ସାଧାରଣ ଜୀବନ ପୁଣି ଆରମ୍ଭ ହୁଏ। Bureau report, rising Odisha.